ଦିନ ମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି କୋରୋନା। ଲକଡାଉନ ସଟଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। କାମଧନ୍ଦା ନଥିବାରୁ କେତେକ କଷ୍ଟରେ ଚଳୁଛନ୍ତି। ଏଭଳି ଦୁଃଖୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାଉରକେଲାର କିଛି ଯୁବ ସମାଜସେବୀ। ଗାଁ ଗାଁ ବୁଲି ଲୋକଙ୍କୁ ଯୋଗାଉଛନ୍ତି ଅତ୍ୟାବଶ୍ୟକ ସେବା ଆଉ ସାମଗ୍ରୀ।
ଯେମିତି ସେମିତି ଚଳୁଛୁ। ଆଉ ଫେରେ ଭାଇମାନେ ଆସିଛନ୍ତି, ଆରଥରକୁ ଦେଇଥିଲେ, ଫେଣେ ଏବେ ବି ଦେଲେ, ଆଉ ସେମିତି ଚଳି ଯାଉଛୁ। ଆଉ ଦଉଛନ୍ତି ଚାଉଳ, ଡାଲି, ତାପରେ ବିସ୍କୁଟ ଫିସ୍କୁଟ ଦଉଛନ୍ତି।
गया महीना भी दिया, इस बार भी दिया, हर महीना दे रहे हैं और वो भी बहुत खुश है। और बीमार वाले लड़की है, अकेले रहती है और उसके बाद में उसको हम बोले कि दे दो बोल के, तो बाबू लोग बहुत अच्छे हैं और दे रहे हैं। अच्छा है, बहुत अच्छा काम कर रहे हैं, गरीब दुखी के लिए बहुत अच्छा काम कर रहे हैं।
ରାଉରକେଲା ଉପକଣ୍ଠରେ ଥିବା ଗାଁଗୁଡ଼ିକର ଅନେକ ଲୋକ ଦିନ ମଜୁରିଆ। କୋରୋନା ମାଡ଼ରେ ଏମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସରକାରଙ୍କ ପକ୍ଷରୁ ସହାୟତାର ବ୍ୟବସ୍ଥା ହୋଇଥିଲେ ବି ସଚେତନତା ଅଭାବରୁ ଲୋକେ ଏସବୁ ପାଇପାରୁନାହାନ୍ତି। ଏଭଳି ଗରିବ ଲୋକଙ୍କୁ ଚିହ୍ନଟ କରି ଖାଦ୍ୟ ସାମଗ୍ରୀ ଓ ଚିକିତ୍ସା ଯୋଗାଇବା ସହ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି।
ଏବେ ଆମେ ସ୍ପେଶାଲି ଖାଲି ଯେଉଁମାନେ ସିଙ୍ଗଲ ଓମେନ୍ ଅଛନ୍ତି, ମା ମାନେ ଅଛନ୍ତି, ପୁଅ ଛାଡ଼ି ଦେଇଛନ୍ତି, ସ୍ୱାମୀ ପଚାରୁନାହାନ୍ତି, କିମ୍ବା ବିଧବା ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ସେଇମାନଙ୍କ ପାଇଁ ଏବେ ପୁଣି ଆମେ ଆଉଥରେ ଆରମ୍ଭ କରୁଛୁ ଆମ ଅଭିଯାନ, ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଯେମିତି ଦିଲ୍ଲୀପ ଭାଇ ଆମର ସଦାବେଳେ ପ୍ରୟାସ କରୁଛନ୍ତି କି କେମିତି ଆମେ ଯାହାର ରାସନ କାର୍ଡ଼ ନାହିଁ ତାଙ୍କୁ ଆମେ ରାସନ ଯୋଗେଇବୁ। ଆଉ ସେଇଥିପାଇଁ ଆମେ ଆମର ମେମ୍ବର ସହିତ ତାଙ୍କର ଯେଉଁ ସର୍କଲର ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ସେମାନେ ଆମକୁ ଯେତେ ସହାୟତା କଲେ ସେଇ ଥ୍ରୁରୁ ଆମେ ସବୁ ବାଣ୍ଟାବାଣ୍ଟି କାର୍ଯ୍ୟକ୍ରମ କଲୁ।
ଅନୁଷ୍ଠାନର ଯୁବକ ଏଯାଏ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।